ଖାଲି ଗୋଟେ ଆଳୁ ଆଉ ଗୋଟେ ବାଇଗଣ, ଫାଳେ ସଜନା ଛୁଇଁ ନେଇକି ଆମେ ଏମିତି ଗୋଟେ ସ୍ୱାଦିଷ୍ଟ ତରକାରୀ କରିବା, ଯାହାକି ଭାତ ସହିତ ବହୁତ ଜମିଯିବ, ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ଟାଇମ୍ ଭିତରେ। ଆଜି ଆମେ ସମସ୍ତଙ୍କର ପ୍ରିୟ ସୋରିଷ ବେସର ତରକାରୀ ବନେଇବା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ବହୁତ କମ୍ ଖର୍ଚ୍ଚରେ ଏମିତି ଗୋଟେ ଟେଷ୍ଟି ସୋରିଷ ବେସର ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ ଆଉ ଫାଳେ ସଜନା ଛୁଇଁ ନେଇଛି। ଆପଣଙ୍କୁ ଯେତିକି ନେସେସରି ସେଇ ଅନୁସାରେ ଏଠି ନେବେ। ଏବେ ୟାକୁ ମୁଁ ଭଲ ଭାବରେ କାଟିକି ଟିକେ ଲମ୍ବା ଲମ୍ବା ସାଇଜ୍ କରିକି ସବୁ ଯାକ କାଟି ନେଉଛି। କାଟିକି ୟାକୁ ଭଲ ଭାବରେ ମୁଁ ଏଠି ଧୋଇକି ରଖିଛି, ଆଉ ଥରେ ଫିର୍ ବି ଧୋଇଦେବା ଆମେ ତାକୁ। ଏବେ ମୁଁ କାଟିକି ତାକୁ ପାଣିରେ ପକାଇ ଦେଉଛି, ଯେମିତିକି ଇଏ ଭଲ ଭାବରେ କ୍ଲିନ୍ ହେଇଯିବ। ମୁଁ ଏଠି ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ ୟୁଜ୍ କରିବି, ଆଉ ସଜନା ଛୁଇଁ ଏଥିରୁ ଫାଳେ ମୁଁ ନେବି। ଦେଖନ୍ତୁ, ଏଠି ମୁଁ କାଟିକି ଏଠି ରଖିଦେଉଛି। ଏବେ ସବୁ ଯାକ ପରିବାକୁ ଏମିତି ମୁଁ କାଟିକି ପାଣିରେ ଟିକେ ଭଲ ଭାବରେ ଧୋଇ ନେଉଛି। ଏମିତି ଗୋଟେ ଗୋଟେ ଲମ୍ବା ଲମ୍ବା ସାଇଜ୍ କରିକି କାଟିବେ, ଦେଖିବାକୁ ବି ଟିକେ ଭଲ ଲାଗିଥାଏ ଆଜି ଆଉ ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିଥାଏ, ଜଲ୍ଦି ବି ବନିଯାଇଥାଏ। ଏଥିପାଇଁ ମୁଁ ଗୋଟେ ଚାମଚ ସୋରିଷ ଏଠି ନେଉଛି, ଆଉ ଟିକେ ଅଧିକ ସୋରିଷ ଯଦି ଆପଣ ଚାହିଁବେ ଏଠି ଦେଇପାରିବେ। ଆଉ ଗୋଟେ ଚାମଚ ଜିରା ଏଠି ଦେଉଛି ଯଦି, ଆଉ ଟିକେ ଗୋଟେ ଶୁଖା ଲଙ୍କା ମୁଁ ଏମିତି ତାକୁ ଟିକେ ଭାଙ୍ଗିକି ଏଠି ନେଇଯାଉଛି। ଆଉ ଏଠି 5ରୁ 6 ପିସ୍ ରସୁଣ ଆମେ ଏଠି ଦେଇଦେବା। ବେଶୀ ଆଉ ଇନଗ୍ରିଡ଼ିଏଣ୍ଟସ୍ ୟା ପାଇଁ ଦରକାର ନାହିଁ, ଏତିକି ମସଲା ଆମର ସଫିସିଏଣ୍ଟ। ତ ଏବେ ଅଳ୍ପ ଟିକେ ପାଣି ଏଥିରେ ଦେଇକି ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏବେ ନେଇ ଆସିବା। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ପାଣି, ବହୁତ ପାଣି ଦେଲେ ଗ୍ରାଇଣ୍ଡ କରିହେବନି, ଅଳ୍ପ ପାଣି ଦେଇଦେଇଛି। ଆକୁ ଏବେ ଗୋଟେ ପେଷ୍ଟ ବନେଇକି ମୁଁ ନେଇ ଆସିଛି। ଏତିକି ତାକୁ ଗୋଟେ ମିକ୍ସ କରିନେବେ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ 2ଟା ଶୁଖା ଲଙ୍କା ଦେଉଛି ଏଥିରେ, ଆଉ ଟିକେ ପଞ୍ଚ ଫୁଟଣ ଏଠି ମୁଁ ଦେଇଦେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଠିକି କାଟିକି ରଖିଥିବା ଗୋଟେ ପିଆଜ ମୁଁ ଏଠି ଦେଇଦେବି। ଆଉ ପିଆଜକୁ ଟିକେ ଭଲ ଭାବରେ ଏଠି ଆମେ ଟିକେ ଫ୍ରାଏ କରିନେବା, ଯେମିତିକି ପିଆଜର କଞ୍ଚାପଣ ଭଲ ଭାବରେ ପଳେଇକି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପିଆଜରୁ ଗୋଟେ କଞ୍ଚା ଯିବାର ସ୍ମେଲଟା, ପିଆଜର ଗୋଟେ ଭଲ ସ୍ମେଲ୍ ଆସିବ ଆଉ କଞ୍ଚାପଣଟା ପିଆଜର ପଳେଇବ। ଏବେ ଆମେ ବାଟିକି ରଖିଥିବା ବା ଗ୍ରାଇଣ୍ଡ କରି ରଖିଥିବା ବଟା ପେଷ୍ଟକୁ ଏଇଠି ଆମେ ସୋରିଷ ପେଷ୍ଟକୁ ଦେଇଦେବା। ଆଉ ଟିକେ ଏଥିରେ ଆମେ ପାଣି ଆଡ଼୍ କରିବା, ଯେତିକି ଆପଣଙ୍କୁ ନେସେସରି ସେ ଅନୁସାରେ ଦେଖିକି ଏଠି ପାଣି ଦେଇଦେବେ। ଆଉ ଟିକେ ହଳଦୀ ଏଠି ମୁଁ ଦେଇଦେଉଛି। ଆଉ ଟିକେ ଭଲ କଲର୍ ପାଇଁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣଙ୍କୁ ଆଉ ଯଦି ରାଗ ଦରକାର, ନର୍ମାଲ ଲଙ୍କା ପାଉଡ଼ର ଏଠି ୟୁଜ୍ କରିପାରିବେ। ମୁଁ ଏଠି ଏଇଟା କାଶ୍ମୀର ଚିଲି ପାଉଡ଼ର ନେଉଛି, କଲର୍ ବି ଭଲ ଆସିଥାଏ। ଏବେ ଆମର ପାଣି ଭଲ ଭାବରେ ଏଠି ବଏଲ୍ ହେଇଗଲାଣି। ପାଣି ଭଲ ଭାବରେ ବଏଲ୍ ହେଇଗଲା ପରେ ଆମେ କାଟିକି ରଖିଥିବା ପରିବାକୁ ଏଠି ଦେଇଦେବା। ତ କଟା ପରିବା ଭିତରେ ମୁଁ ଏଠି ଆଳୁ ଆଉ ଟମାଟୋ ଆଉ ସଜନା ଛୁଇଁକି ଦେଇଦେଉଛି। ବାଇଗଣକୁ ଏବେ ମୁଁ ଦେଉନି, ଏକାବେଳେ ବାଇଗଣ ଦେଇଦେଲେ ପାଣି ଟିକେ ଥଣ୍ଡା ହେଇଯାଏ, ସବୁ ପରିବା ଏକାବେଳେ ଦେଇଦେଲେ ତ ସେ ଟିକେ କଇଁଥା ହେଇଯାଇଥାଏ। ତ ଏବେ ମୁଁ ଆଳୁ, ସଜନା ଛୁଇଁ ଆଉ ଟମାଟୋକୁ ଦେଇଦେଲି। ଆଉ ଟିକିଏ ବଏଲ୍ ଆସିବା ପାଇଁ ୱେଟ୍ କରିବା ଆମେ। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ବହୁତ ବହୁତ କମ୍ ଟାଇମ୍ ଭିତରେ ହେଇଯାଇଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଆଉ ଗୋଟିଏ ଗୋଟିଏ ପରିବା ନେଲେ ବି ବହୁତ ସାରା ତରକାରୀ ବନିକି ରେଡ଼ି ହେଇଯାଇଥାଏ। ତ ଗୋଟେ ଟିକେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଇଛି। ଆଉ ଆମେ କାଟିକି ରଖିଥିବା ବାଇଗଣକୁ ଏବେ ମୁଁ ଦେଇଦେଉଛି। ଏବେ ପାଣି ଆମର ବହୁତ ଗରମ ଅଛି, ତା ଉପରେ ଏବେ କଭର ଦେଇଦେବା। ଆକୁ ଭଲ ଭାବରେ ବଏଲ୍ ହେବା ପାଇଁ ଆମେ ଏବେ ଛାଡ଼ିଦେବା। ଆମର ପରିବା ଭଲ ଭାବରେ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ କଭରକୁ ବାହାର କରିଦେଉଛି। ଇଏ ଭଲ ଭାବରେ ଅଲମୋଷ୍ଟ ଆମର ବେସର ତରକାରୀ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ପରିବା ବି ଭଲ ଭାବରେ ଆମର ସିଝିଗଲାଣି। ଆପଣ ଯଦି ଚାହିଁବେ ଏଠି ଗୋଟେ, ଏବେ ମୁଁ ଆପଣଙ୍କୁ ଟିକେ ଚେକ୍ କରିକି ଦେଖେଇ ଦେଉଛି। ଆଳୁ ଦେଖନ୍ତୁ, ମୁଁ ଏଠି ପ୍ରେସ୍ କରୁଛି ଆଳୁକୁ। ଆଳୁ ବଢ଼ିଆ ଭଲସେ ପୁରା ସିଝି ଯାଇଛି। ଆଉ ଏମିତି ତ ନର୍ମାଲି ବାଇଗଣ ସିଝି ଯାଇଥାଏ, ଆଉ ସଜନା ଛୁଇଁ ବେଶୀ ସିଝିଗଲେ ଭଲ ଲାଗିବନି। ତ ବାଇଗଣ ବି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମର ବନିକି ରେଡ଼ି ହେଇଯାଇଛି ଆମର ଅତି ଟେଷ୍ଟି ବେସର, ସୋରିଷ ଦିଆ ବେସର ତରକାରୀ, ଯେଉଁଟାକି ଆଳୁ ବାଇଗଣ ସହିତ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଟିକେ ଧନିଆ ପତ୍ର ଏଥିରେ ଦେଇଦେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏବେ ଗରମ ଗରମ ରେଡ଼ି ହେଇଗଲା ଆମର ସୋରିଷ ଦିଆ ବେସର ତରକାରୀ। ଆକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।